ଛତୁ ଉତ୍ପାଦନରେ ସାରା ଦେଶରେ ସର୍ବାଧିକ ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାଧାମୋହନପୁର ଗୋଟିଏ ଗ୍ରାମରେ ପ୍ରାୟ 80 ପରିବାର ରହିଥିବା ବେଳେ ସମସ୍ତ ପରିବାର କେବଳ ଗୋଟିଏ ଚାଷ ଋତୁ ଉତ୍ପାଦନ। ସମସ୍ତ ପରିବାର ଲାଗି ପଡ଼ିଛନ୍ତି ଛତୁ ଚାଷରେ, ଯାହାକୁ ନେଇ ଦୈନିକ 2000 କିଲୋ ଛତୁ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ଭାରତର ଛତୁ ଗ୍ରାମ ଭାବେ ଆଖ୍ୟା ଦିଆଯାଇଛି। ଏହାକୁ ନେଇ ଭାରତର ଛତୁ ଗ୍ରାମ ଭାବରେ ଆଖ୍ୟା ଦିଆଯାଇଛି। ଛତୁ ଉତ୍ପାଦନ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାଧାମୋହନପୁର ଗ୍ରାମବାସୀମାନେ ନିଜର ଇଚ୍ଛାଶକ୍ତି ପାଇଁ ନିଜକୁ ସ୍ୱାବଲମ୍ବୀ କରାଇବା ସହ ଭାରତବର୍ଷର ସର୍ବାଧିକ ଛତୁ ଉତ୍ପାଦନ ଗ୍ରାମରେ ପରିଚୟ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଭାରତର ଛତୁ ଗ୍ରାମ ରାଧାମୋହନପୁର ଏନେଇ ଆଖ୍ୟା ଦିଆଯାଇଛି। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ଦିନେ ଏହି ଗ୍ରାମର ସମସ୍ତ ଗ୍ରାମବାସୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ଏବେ କିନ୍ତୁ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଉଛନ୍ତି ରୋଜଗାର। ଦୈନିକ 2000 କିଲୋରୁ 2500 କିଲୋ ପର୍ଯ୍ୟନ୍ତ ଛତୁ ଉତ୍ପାଦନ ହେଉଛି, ଯାହାକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ବାହାର ରାଜ୍ୟକୁ ଛତୁ ରପ୍ତାନୀ ହେଉଛି। ଗ୍ରାମର 80 ପରିବାର କେବଳ ଛତୁ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। 2012 ମସିହାରେ କୃଷି ବିଭାଗ ସ୍ୱତନ୍ତ୍ର ପ୍ରଶିକ୍ଷଣ ଜରିଆରେ ଛତୁ ମଞ୍ଜି କରିବା ସହ ଛତୁ କିଭଳି ଉତ୍ପାଦନ କରିବା ପାଇଁ ଶିକ୍ଷା ଲାଭ କରିଥିଲେ। ଗ୍ରାମର ଜଣେ ପ୍ରଥମେ ଆରମ୍ଭ କରି ଛତୁ ଅଧିକରୁ ଅଧିକ ଉତ୍ପାଦନ କରିବା ପରେ ଅନ୍ୟମାନେ ସେଥିରୁ ଅନୁପ୍ରାଣିତ ହୋଇ ଗ୍ରାମର ଜଣକ ପରେ ଜଣେ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରି ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଏବେ ଏହି ଗାଁ ଭାରତର ଛତୁ ଗ୍ରାମ ଭାବେ ଆଖ୍ୟା ପାଇଛି। ଏଭଳି ଚାଷ ଦ୍ୱାରା ଦାଦନ ଶେଷ ହୋଇପାରିବ ଏବଂ ଲୋକେ ନିଜ ସ୍ୱାବଲମ୍ବୀ ହୋଇପାରିବେ। Bureau report, GTV news.
ଏଇ ଗାଁଟା ଆଗରୁ ଶ୍ରମିକମାନଙ୍କର ଗାଁ ଥିଲା। ଯେତେବେଳେ ବାତ୍ୟା ହଉଥିଲା, ଲୋକମାନେ ସବୁ ବାହାରକୁ ଯାଇ କରୁଥିଲେ। ସେମାନେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଟ୍ରେନିଂ ନେଲେ, ଛତୁ ଉତ୍ପାଦନ ଆରମ୍ଭ କଲେ। 2012-13 ମସିହାରୁ ସେମାନେ ଛତୁ ଉତ୍ପାଦନରୁ ଆସ୍ତେ ଆସ୍ତେ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି। ଦେଖନ୍ତୁ, 80ଟି ପରିବାର ଯେଉଁମାନେ ନିହାତି ମଜୁରୀ କରୁଥିବା ଲୋକ ଥିଲେ, ସେଇ ଗାଁରେ ଏବେ 17ଟା କେବଳ ଛତୁ ଉତ୍ପାଦନ କେନ୍ଦ୍ର ଅଛି ଏବଂ ଛତୁ ଏବଂ ଛତୁ ମଞ୍ଜି ଉତ୍ପାଦନରୁ ଏଇ ଗାଁ ବର୍ତ୍ତମାନ ବାର୍ଷିକ 3 କୋଟି ଟଙ୍କା ରୋଜଗାର କରୁଛି। ଏବଂ ପିଲାଠୁ ବୁଢ଼ା ଯାଏ କେହି ବାହାରକୁ କାମ ପାଇଁ ନ ଯାଇ, ଗଞ୍ଜାମ ଗୋଟେ ଦାଦନ ପ୍ରପୀଡ଼ିତ ଜିଲ୍ଲା ବୋଲି କୁହାଯାଉଛି, ଏଇ ଗାଁର ସମସ୍ତେ ଛତୁ ଉତ୍ପାଦନ କରିବା, ଛତୁ ମଞ୍ଜି ଉତ୍ପାଦନ କରିବା ଏବଂ ଛତୁର ବ୍ୟବସାୟ କରିବା, ଏ ତିନିଟା ଯାକ କାମରେ ବ୍ୟସ୍ତ ଅଛନ୍ତି ଏବଂ ନିଜେ ରୋଜଗାର କରୁଛନ୍ତି। ଅଲଗା ଲୋକମାନଙ୍କୁ, ଏ ପାଖ ଆଖ ଗାଁର ଲୋକମାନଙ୍କୁ ମଧ୍ୟ ସେମାନେ ରୋଜଗାର ଦେଉଛନ୍ତି। ପ୍ରତ୍ୟେକ ଦିନ ଏ ଗାଁରୁ ଅତି କମରେ 20-25 କ୍ୱିଣ୍ଟାଲ ଛତୁ ବାହାରକୁ ଯାଉଛି। ଏ ବାହାରକୁ ଯିବା ମାନେ ପୁରା ଦକ୍ଷିଣ ଓଡ଼ିଶାକୁ ଯାଉଛି, ଭୁବନେଶ୍ୱରକୁ ଯାଉଛି, ବ୍ରହ୍ମପୁର ଯାଉଛି, ଇଭିନ୍ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯାଉଛି।
ମୁଁ ଛତୁ ଚାଷ କରି ପାଖାପାଖି 20 ବର୍ଷ ହେଲା। ମୁଁ ଓୟୁଏଟିରୁ ଟ୍ରେନିଂ ନେଇକି ଛତୁ ଚାଷ ସହିତ ଛତୁ ବିହନ ଏବଂ ବର୍ଷକୁ ଦୁଇ ପ୍ରକାର ଛତୁ ଚାଷ କରୁଛି, ପାଳ ଛତୁ ଏବଂ ଢିଙ୍ଗିରି ଛତୁ। ବର୍ତ୍ତମାନ ନୂଆ କରିକି ଗୋଟେ ଅଲଗା ଭେରାଇଟିର ଚାଷ କରୁଛି, ତା ହେଉଛି ମିଲ୍କି ମସରୁମ୍, ଯେଉଁଟାକୁ କହୁଛନ୍ତି ଦୁଧ ଛତୁ। ସେଇ ଛତୁଟା ବର୍ତ୍ତମାନ ମୁଁ ନୂଆ କରି ଆରମ୍ଭ କଲି। ସେଟା 45 ଦିନରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି। ପାଖାପାଖି ମୋର 20ରୁ 25 କିଲୋ ଛତୁ ପ୍ରଡକ୍ସନ୍ ହେଉଛି ପର ଡେ। ଆମର ଲୋକାଲରେ ବିକ୍ରି ହେଇଯାଉଛି ବ୍ରହ୍ମପୁର ମାର୍କେଟରେ, ଆଉ ସନ୍ଧ୍ୟାବେଳକୁ ଯେଉଁ ଛତୁଟା ବାହାରୁଛି ସେଟା ଜୟପୁର, ମାଲକାନଗିରି, କୋରାପୁଟ ଏଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ତ ମଞ୍ଜି ଆମେ ଗହମର ସିଝେଇବୁ ଫାଷ୍ଟରେ, ତାପରେ ଶୁକେଇବୁ, ତାପରେ ଚୁନା ଗୋଳେଇବୁ, ତାପରେ ବୋତଲରେ ଭର୍ତ୍ତି କରିବୁ, କଟନ ଦେବୁ। କଟନ ଦେଇକି ତାପରେ ମେସିନରେ ଲୋଡ଼ କରିବୁ। ମେସିନରେ ଲୋଡ଼ କରିକି ତାପରେ ଜାଳ ଦେବୁ। ଜାଳ ଦେଇକି ତାକୁ 25 ଟୁ 30 ଭିତରେ 3 ଘଣ୍ଟା ଷ୍ଟେରିଲାଇଜ୍ ରଖିବୁ। ତାପରେ ମେସିନ୍ 3 ଘଣ୍ଟା ହେଇଗଲେ ତାକୁ ମେସିନ୍ ଖୋଲିକି ଛାଡ଼ିଦେବୁ। ଆମର ଏଇଟା ହେଇକି 13 ବର୍ଷ ଚିଲରେ 14 ବର୍ଷ ଭିତରେ ହେବ। ଆଉ ନିଜର ବୃତ୍ତି କରିକି ନିଜେ ଚଳୁଛୁ। ଏଠି ଅନ୍ୟ ଗାଁର ପନାଡ଼, ପଲ୍ଲୀ, କମାଗାଁ, ଗୋବିନ୍ଦନଗର ଏମିତି ଅନ୍ତତଃ ସବୁ ଜାଗା ବାଡ଼ରେ ଦେଖିଲେ 80-100 ଲୋକ ଖଟୁଥିବେ।